ପ୍ରବଳ ବର୍ଷାରେ ଭାଙ୍ଗିଲା ଆନ୍ଧ୍ର ସୀମାନ୍ତ ସମ୍ବାଇ ନିକଟ ବାଇଲୁଗୁଡ଼ା ସ୍ଥିତ ଅସ୍ଥାୟୀ ବ୍ରିଜ। ଏହାସହ ନିର୍ମାଣାଧୀନ ନୂତନ ବ୍ରିଜର କିଛି ଅଂଶ ମଧ୍ୟ ବର୍ଷାରେ ଧୋଇଯାଇଛି। ତେବେ ପଟାଙ୍ଗୀର ସମ୍ବାଇରୁ ଆନ୍ଧ୍ରର ଆରକୁ ରାସ୍ତାରେ ପୋଲ ଭାଙ୍ଗିଯିବା ଫଳରେ ଗାଡ଼ି ଯିବା ଆସିବା ବାଧାପ୍ରାପ୍ତ ହୋଇଛି। ଗତ 3 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବାରୁ ପୋଲ ରହିଥିବା ନାଳରେ ବନ୍ୟା ପାଣି ଆସି ପୋଲ ଧୋଇଯାଇଛି। ଅନ୍ୟପଟେ ସୀମାନ୍ତ ଅଞ୍ଚଳରେ ରହୁଥିବା ଓଡ଼ିଶା ଓ ଆନ୍ଧ୍ର ଲୋକଙ୍କ ପାଇଁ ଜୀବନରେଖା ପାଲଟିଥିବା ଏହି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଛି। ତେବେ ଥରେ ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଗାଡ଼ି ଚାଳକମାନେ ପୋଲ ଭାଙ୍ଗିଯିବାରୁ ଅତି ବିପଜ୍ଜନକ ଭାବେ କାଠ ପୋଲଟିକୁ ପାର କରୁଛନ୍ତି। ତେବେ ଅସ୍ଥାୟୀ ପୋଲ ଧୋଇଯିବା ପରେ ସମ୍ବାଇ ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇ ତୁରନ୍ତ ଗାଡ଼ି ଚଳାଚଳ ବ୍ୟବସ୍ଥାକୁ ସ୍ୱାଭାବିକ କରିବା ପାଇଁ ସମ୍ବାଇ ସରପଞ୍ଚ କିଶୋର ଖରା ସୂଚନା ଦେଇଛନ୍ତି। ସେମିଳିଗୁଡ଼ାରୁ ସନ୍ତୋଷ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।